ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲ୍ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆସନ୍ତୁ ଆଜି ଦୁଇଟା ସ୍କୁଟିର ଟିକେ ରିଭ୍ୟୁ ଦେଖିବା। ସ୍କୁଟିର ରିଭ୍ୟୁ ବହୁତ ଦିନ ହେଲାଣି ହେଇନି। ତ ନିଗମ ମୋଟର୍ସରେ ବହୁତ ଗୁଡ଼ିଏ ସ୍କୁଟି ରହିଛି। ନୂଆ ମଡ଼େଲର କିଛି ରହିଛି, କିଛି ପୁରୁଣା ରହିଛି। କଷ୍ଟ ତାଙ୍କର 20,000ରୁ ଆରମ୍ଭ କରି 60,000 ପର୍ଯ୍ୟନ୍ତ ସ୍କୁଟିର କଷ୍ଟ ଅଛି, କାରଣ ରିସେଣ୍ଟ ମଡ଼େଲର ସ୍କୁଟି ଗୁଡ଼ାକ ଅଧିକ ରେଟ୍ ରଖା ହେଇଛି, କାରଣ ଅବଭିୟସଲି ନ୍ୟୁ ମଡ଼େଲର ସ୍କୁଟି ଗୁଡ଼ାକ ରେଟ୍ ହେବ ଫ୍ରେଣ୍ଡସ୍। ତ ଦେଖନ୍ତୁ, TVS କମ୍ପାନୀର, ହୋଣ୍ଡା କମ୍ପାନୀର, ହିରୋ କମ୍ପାନୀର ସବୁ ସ୍କୁଟି ରହିଛି। ଆସନ୍ତୁ, ତା ଭିତରୁ ଆମେ ଦେଖିବା। ଗୋଟେ ଆପ୍ରିଲିଆ କମ୍ପାନୀର ସ୍କୁଟି ରହିଛି। 150 ସିସିର ଇଏ ଇଞ୍ଜିନ୍, ଆଗ ପଛ ଡିସ୍କ ବ୍ରେକ୍। ଦେଖନ୍ତୁ, ଆଗ ଡିସ୍କ ବ୍ରେକ୍ ରହିଛି। ଆଗ ଟାୟାର ଟିକେ ସରିଛି, ବିଟ ସରିଛି, ତାକୁ ଲଗାଇବା ପାଇଁ ପଡ଼ିବ। ଭଲ ସ୍କୁଟିଟେ। ୟାର କଷ୍ଟ ଟିକେ ଯେଉଁଟାକି 40,000 ପାଖାପାଖି ରହିଛି ୟାର କଷ୍ଟ, କାରଣ ଏ ଗାଡ଼ି ତ ଟିକେ ହାୟର ରେଟ୍ର ଗାଡ଼ି। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏ ଗୋଟେ ହିରୋ ଡେଷ୍ଟିନି, 125 ସିସିର ଇଏ ଇଞ୍ଜିନ୍, ହିରୋ ଡେଷ୍ଟିନି। ୟାର କଷ୍ଟ ସେଇ 30,000 ଭିତରେ ରହିଛି ଫ୍ରେଣ୍ଡସ୍, ବେଶୀ କଷ୍ଟ ନାହିଁ। ଆପଣ ଏ କଣ୍ଟାକ୍ଟ ନମ୍ବର ଯେଉଁ ଦିଆହେଇଛି ସ୍କ୍ରିନ୍ ଉପରେ, ସେ କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରିକି ତା'ର କଷ୍ଟ ବୁଝିନେବେ ଫ୍ରେଣ୍ଡସ୍। ଆସନ୍ତୁ, ଟିକେ ଖାଲି ନମ୍ବର ପ୍ଲେଟ୍ ଦେଖିନେବା। ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ହିରୋ ଡେଷ୍ଟିନିର OD 22 KI 7156। ୟାର ନମ୍ବର ପ୍ଲେଟ୍ରେ ଟିକେ ରଷ୍ଟ ହେଇଯାଇଛି ଫ୍ରେଣ୍ଡସ୍, କାରଣ ପଡ଼ିକି ରହିଛି। ପଛରେ ନୂଆ ଟାୟାର ଗୋଟେ ପଡ଼ିଛି। ଆଉ ହିରୋ ଡେଷ୍ଟିନି ଭଲ ଗାଡ଼ିଟେ, ଭଲ ଲାଗୁଛି। ଆଉ ଇଏ ହେଉଛି ଆପ୍ରିଲିଆର OD 02 AP 2943 ଅଛି ନମ୍ବର ପ୍ଲେଟ୍। ଦୁଇଟା ଯାକ ଭଲ କଣ୍ଡିସନରେ ଅଛି ଆଉ ଟିକେ ରେଟ୍ ବି ରହିଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏଇଭଳି ସ୍କୁଟି ସବୁ ଆହୁରି ବି ରହିଛି। ଯେଉଁ ଲାଟେଷ୍ଟ ଷ୍ଟକ୍ ରୁମ୍ ରହିଛି ବା ଲାଟେଷ୍ଟ ଷ୍ଟକ୍ ପଏଣ୍ଟ ରହିଛି ନିଗମ ମୋଟର୍ସର, ସେଥିରେ ବହୁତ ଗୁଡ଼ିଏ ସ୍କୁଟି ରହିଛି, ବାଇକ୍ ବି ରହିଛି। ନୂଆ ନୂଆ ମଡ଼େଲର ବାଇକ୍ ରହିଛି, କମ୍ ରେଟ୍ର ବାଇକ୍ ରହିଛି ଆଉ ହାଇ ରେଟ୍ର ବି ହେଭି, ମାନେ ଯେଉଁଟାକି ହେଭି ଇଞ୍ଜିନ୍ ଥିବା ବାଇକ୍ ବି ରହିଛି ଫ୍ରେଣ୍ଡସ୍। ସେ ବାଇକ୍ ଗୁଡ଼ିକର ବି ଆପଣମାନେ ରିଭ୍ୟୁ ଯଦି ଚାହାନ୍ତି, ତାହେଲେ ଆପଣ କମେଣ୍ଟ କରିବେ। ତ ଫ୍ରେଣ୍ଡସ୍, ସ୍କ୍ରିନ୍ରେ ଯେଉଁ କଣ୍ଟାକ୍ଟ ନମ୍ବର ଅଛି, ସେଥିରେ ଆପଣ କଣ୍ଟାକ୍ଟ କରିବେ ନିଗମ ମୋଟର୍ସକୁ ନମ୍ବର ପ୍ଲେଟ୍ ସହିତ। ତାହେଲେ ଆପଣମାନେ ତା'ର ପରଫେକ୍ଟ କଷ୍ଟ ଜାଣିପାରିବେ ଏବଂ କଷ୍ଟ ପୋଷେଇଲେ ଆପଣ ଆସିବେ ଏବଂ ଦେଖିକି ଯିବେ, ଟେଷ୍ଟ ଡ୍ରାଇଭ୍ କରିବେ ଏବଂ ଭଲ ଭାବରେ ପାର୍ଟସ୍ ସବୁ ଚେକ୍ କରିବେ, କାରଣ କେଉଁଠି ଫୁଏଲ୍ ଟ୍ୟାଙ୍କ ଲିକ୍ ଥିବ ତ କେଉଁଠି କ'ଣ ଫାଟି ଫୁଟା ଯାଇଥିବ, ଆପଣ ନେଲେ ପୁଣି ତାକୁ ସଜାଡ଼ିବା ପାଇଁ ପଡ଼ିବ, ଅର୍ଥାତ୍ ଆହୁରି ଆପଣଙ୍କୁ ପଇସା ଦେବା ପାଇଁ ପଡ଼ିବ। ତେଣୁ ସେଥିରୁ ବଞ୍ଚିତ ହେବା ପାଇଁ ଭଲ କଣ୍ଡିସନ୍ ଦେଖିକି ଗୋଟେ ଭଲ ଗାଡ଼ି ନେବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ପୁଣି ଆଗାମୀ ଭିଡ଼ିଓରେ ଆପଣମାନଙ୍କୁ ଗୋଟିଏ ନୂଆ ବାଇକ୍ର ଅପଡ଼େଟ୍ ନେଇକି ଆପଣମାନଙ୍କ ସହିତ ଦେଖାହେବ। ତ ଫ୍ରେଣ୍ଡସ୍, ରହୁଛି, ବାଏ। ଯଦି ଆପଣ ମୋ ଚ୍ୟାନେଲଟିକୁ ପସନ୍ଦ କରନ୍ତି ବା ଆପଣ ଏ ଭିଡ଼ିଓଟିକୁ ଲାଇକ୍ କରନ୍ତି, ତେବେ ସୁନିଶ୍ଚିତ ଭାବରେ ଗୋଟେ ଲାଇକ୍ ଦେବେ ଫ୍ରେଣ୍ଡସ୍। ତା ସହିତ ଯଦି ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲଟି, କାରଣ ଏଇଭଳି ନୂଆ ନୂଆ ବାଇକ୍ର ମୁଁ ଅପଡ଼େଟ୍ ଆପଣମାନଙ୍କୁ ଯୋଗାଇବି। ତ ଫ୍ରେଣ୍ଡସ୍, ରହୁଛି।